କ୍ୱେଶ୍ଚିନ୍ ନମ୍ବର 3 କହିଲା ଯେ ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି, ପ୍ରମାଣ କର ଯେ ଗୋଟିଏ ଲେଖାଏଁ ସମକୋଣୀ ତ୍ରିଭୁଜ। ତେବେ ସମକୋଣୀ ତ୍ରିଭୁଜ ନିୟମ ବିଷୟରେ କହିବା ପୂର୍ବରୁ କହିବାକୁ ଚାହୁଁଛି ଯେ ସମକୋଣୀ ତ୍ରିଭୁଜ ସବୁଠାରୁ ଛୋଟ ବାହୁର ଦୈର୍ଘ୍ୟ ହେଲା ଲମ୍ବ, ତାଠାରୁ ବଡ଼ ହେବ ଭୂମି, ତାଠାରୁ ବଡ଼ ହେବ ଉଚ୍ଚତା। ଏବେ ପ୍ରଶ୍ନ କରିବା। ପ୍ରଥମ ପ୍ରଶ୍ନ ଅଛି 11 ସେଣ୍ଟିମିଟର, 60 ସେଣ୍ଟିମିଟର, 61 ସେଣ୍ଟିମିଟର। ତାହେଲେ ଏଠାରେ ବଡ଼ କେଉଁଟା ନା 61 ସେଣ୍ଟିମିଟର। ତାହେଲେ ମୁଁ ଏଟାକୁ ଏଚ୍ ଲେଖିନେବି। ଆମେ ଜାଣିଛେ ସୂତ୍ର ହେଲା h is equals to p square plus b square। ତାହେଲେ ଏଠି ଲେଖିଲେ 61ର ହୋଲ୍ ରୁଟ୍ ଓଭର। ତାହେଲେ ଏଠି ଲେଖିଲେ 61, ପିର ସ୍କୋୟାର ମାନେ 11ର ସ୍କୋୟାର, ପିର ସ୍କୋୟାର ମାନେ 60ର ସ୍କୋୟାରର ହୋଲ୍ ରୁଟ୍ ଓଭର। ତାହେଲେ 11ର ସ୍କୋୟାର ହେଲା 121 ପ୍ଲସ୍ 60ର ସ୍କୋୟାର ହେବ କେତେ ନା 3600। ତାହେଲେ 121 3600 ମିଶାଣ କରିବା, 2 7 3, 3721 root over, 3721 root over. ତାହେଲେ 1 ପାଇଁ ଆମେ ଲେଖୁଥିଲେ କେତେ ନା 1 ହେଉଥିଲା 9 ନେଉଥିଲେ, ଦଶକ ସଂଖ୍ୟା ବାଦ ଦେଉଥିଲେ 36। 36 ଆମେ ଜାଣି 37, 37 ହେଲା ଆମେ 6ର ସ୍କୋୟାର ଜାଣିଛେ। ବର୍ତ୍ତମାନ ଟେଷ୍ଟ କରିବା, 6 ସତା 42, 42ଟା ବଡ଼ ସଂଖ୍ୟା ହେଉଛି 37ଠୁ, ତାହେଲେ ଛୋଟ ସଂଖ୍ୟା ହେବ ତା ବର୍ଗ। ଆମେ ଏଚ୍ ନେଇଥିଲେ କେତେ ନା 61, 61 ପାଇଲେ। ତାହେଲେ ଏଇଟା କେଉଁ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ତାହେଲେ ଏଇଟା ବର୍ତ୍ତମାନ ପ୍ରମାଣିତ ହେଲା କ'ଣ ନା ତ୍ରିଭୁଜଟି, ଅତଏବ ତ୍ରିଭୁଜଟି ଗୋଟିଏ ସମକୋଣୀ ତ୍ରିଭୁଜ। ଦ୍ୱିତୀୟ ପ୍ରଶ୍ନ କହିଲା 0.8 meter, 1.5 meter, 1.7 meter। ସବୁଠାରୁ ବଡ଼ ହେବ 1.7 ମିଟର। ତାହେଲେ ଏଇଟା ହେବ ହାଇଟ୍। ତାହେଲେ ଆମେ ଲେଖିବା height is equals to p square plus b square root over। ତାହେଲେ ଏଚ୍ ପାଇଁ ଆମେ ନେବା କେତେ ନା 1.7, ଯେମିତି ଥିଲା ସେମିତି ରଖିଥିଲେ। ପି ସ୍କୋୟାର ମାନେ 0.8ର ହୋଲ୍ ସ୍କୋୟାର ପ୍ଲସ୍ 1.5ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଓଭର। ତେବେ 0.8ର ହୋଲ୍ ସ୍କୋୟାର କରିବା, 8ର ସ୍କୋୟାର କେତେ? 64। ତାହେଲେ ଗୋଟାଏ ସଂଖ୍ୟା ଦଶମିକ ପରେ ଥିଲା, ତାହେଲେ ସ୍କୋୟାର କଲେ ଦୁଇଟା ସଂଖ୍ୟା ହେଇଯିବ। ତାହେଲେ 0.64 ପ୍ଲସ୍ 15 ସ୍କୋୟାର ହେଲା କେତେ ନା 225, ଦଶମିକ ପରେ ଗୋଟାଏ ସଂଖ୍ୟା, ତାହେଲେ ଦଶମିକ ଦୁଇଟା ସଂଖ୍ୟା ପରେ ର ହୋଲ୍ ରୁଟ୍ ଓଭର। ବର୍ତ୍ତମାନ ଦୁଇଟା ସଂଖ୍ୟାକୁ ମିଶାଣ କରିବା, କେତେ ହେବ? 5 4 9, 6 2 8, 0 2 0 ମିଶିଲେ 2, ତାହେଲେ 2.89 ବା 289। ଆମେ ଜାଣିଛେ 17ର ସ୍କୋୟାର 289। ତାହେଲେ ଗୋଟେ ଦୁଇଟା ସଂଖ୍ୟା ଥିଲା ଦଶମିକ ପରେ, ତା ଯେଉଁ ସ୍କୋୟାର ପରେ ଦୁଇଟା ସଂଖ୍ୟା ଥିଲା, ରୁଟ୍ ଓଭର ହେଇଗଲେ କେତେ ହେବ? ଗୋଟାଏ ସଂଖ୍ୟା ହେବ। ତାହେଲେ 1.7 ମିଟର। ତାହେଲେ ଲେଖିବା କ'ଣ? ଆମେ 1.7 ପ୍ରଥମେ ନେଇଥିଲେ, ପାଇଲେ ବୋଧେ 1.7। ତାହେଲେ ଅତଏବ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ। ତୃତୀୟ ପ୍ରଶ୍ନ କହିଲା 0.9 decimeter, 4 decimeter, 4.1 decimeter। ଏଠି ଅଧିକା ସବୁଠୁ 4.1, ତାହେଲେ ଏଇଟା ହେଇଯିବ ଏଚ୍। ତାହେଲେ h is equals to p square plus b square whole root over। H ପାଇଁ ଆମେ କେତେ ଲେଖିବା ନା 4.1 is equals to p ପାଇଁ 0.9ର ହୋଲ୍ ସ୍କୋୟାର ପ୍ଲସ୍ ବି ପାଇଁ 4ର ସ୍କୋୟାରର ରୁଟ୍ ଓଭର। ତାପରେ 0.9ର ରୁଟ୍ ହୋଲ୍ ସ୍କୋୟାର କେତେ ହେବ? 9ର ସ୍କୋୟାର ହେଲା 81, ଗୋଟାଏ ସଂଖ୍ୟା ଥିଲା, ଦୁଇଟା ସଂଖ୍ୟା ଦଶମିକ ଦେଲେ 0, ପ୍ଲସ୍ 4ର ସ୍କୋୟାର କେତେ ହେଲା? 16। ତାହେଲେ 16ରେ 0.81 ମିଶାଇଲେ ହେବ କେତେ? 16.81। ଆମେ ଜାଣିଛେ 1681 ହେଲା 41ର ରୁଟ୍ ଓଭର। ଦଶମିକ ପରେ ଦୁଇଟା ସଂଖ୍ୟା ଥିଲା, ଗୋଟାଏ ସଂଖ୍ୟା, ତାହେଲେ କେତେ ପାଇଲେ ନା 4.1 ଡେସିମିଟର। ତାହେଲେ ଆମେ ଆଗୁଆ ନେଇଥିଲେ, ଆଗରୁ ନେଇଥିଲେ ଏଚ୍ 4.1, ଏଠି ବି ହେଲା 4.1। ତେବେ ଅତଏବ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ। ଲାଷ୍ଟ କ୍ୱେଶ୍ଚନ୍ କହିଲା 0.7 centimeter, 2.4 centimeter, 2.5 centimeter। ତାହେଲେ ଏଠି ବଡ଼ ହେଲା 2.5, ତାହେଲେ ଏଇଟା ଆମେ ଏଚ୍ ନେବା। ତାହେଲେ h is equals to p square plus b square whole root over। H ପାଇଁ ଲେଖିଲେ 2.5, ପି ପାଇଁ ଲେଖିଲେ 0.7ର ହୋଲ୍ ସ୍କୋୟାର ପ୍ଲସ୍ ବି ପାଇଁ ଲେଖିଲେ 2.4ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଓଭର। ତାହେଲେ 7ର ସ୍କୋୟାର 49, ଦଶମିକ ପରେ ଗୋଟାଏ ସଂଖ୍ୟା ଥିଲା, ସ୍କୋୟାର ହେଲେ ଦୁଇଟା ହେଇଯିବ, ତ 0.49 ପ୍ଲସ୍ 24ର ସ୍କୋୟାର ହେଲା 576, ଗୋଟାଏ ସଂଖ୍ୟା ଥିଲେ ତା ସ୍କୋୟାର କଲେ ଦୁଇଟା ସଂଖ୍ୟା, ତାହେଲେ 5.76ର ହୋଲ୍ ରୁଟ୍ ଓଭର। ବର୍ତ୍ତମାନ ମିଶାଣ କରିବା, 9 6 15, 7 4 11, 1 12, 5 4 0 6, ତାହେଲେ 6.25ର ରୁଟ୍ ଓଭର କେତେ? 625 ହେଲା 25, ଦୁଇଟା ସଂଖ୍ୟା ଥିଲା, ତାର ରୁଟ୍ ଓଭର ହେଲେ ଗୋଟାଏ ସଂଖ୍ୟା ହେଇଯିବ, ତାହେଲେ 2.5 ସେଣ୍ଟିମିଟର।
ଆମେ ନେଇଥିଲେ ପ୍ରଥମେ ଏଚ୍ 2.5, ପାଇଲେ ମଧ୍ୟ 2.5। ତାହେଲେ କ'ଣ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ। ନମ୍ବର 4 କହିଲା ଏବିସି ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। ପ୍ରଥମେ ପରୀକ୍ଷା କରି ଦେଖ ଏବିସି ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ କି? ଯଦି ଉତ୍ତର ହଁ ହୁଏ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ? ତେବେ ପ୍ରଥମ ପ୍ରଶ୍ନ କହିଛି AB 3 centimetre, BC 4 centimetre, CA 5 centimetre. ଆମେ ଜାଣିଛେ ସମକୋଣୀ ତ୍ରିଭୁଜର ସବୁଠୁ ବଡ଼ ବାହୁ ହେଲା କ'ଣ ନା ଉଚ୍ଚତା। ତାହେଲେ ଆମେ ଆଗ ଉଚ୍ଚତାକୁ ନେଇ ପରୀକ୍ଷା କରିବା। H is equals to P square plus B square ର ହୋଲ୍ ରୁଟ୍ ଓଭର। ତାହେଲେ ଏଚ୍ ଜାଗାରେ ଲେଖିବା 5, ପିର ସ୍କୋୟାର ମାନେ 3ର ସ୍କୋୟାର, ବିର ସ୍କୋୟାର ହେଲା 4ର ସ୍କୋୟାରର ହୋଲ୍ ରୁଟ୍ ଓଭର। 3ର ସ୍କୋୟାର ହେବ 9 ପ୍ଲସ୍ 4ର ସ୍କୋୟାର ହେବ 16, 9 ପ୍ଲସ୍ 16 ହେବ 25। ତାହେଲେ 25ର ହୋଲ୍ ରୁଟ୍ ଓଭର ହେବ 5। ଆମେ ଉଚ୍ଚତା ନେଇଥିଲେ 5, ପାଇଲେ 5, ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଯଦି ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା, ତାହେଲେ ଆମେ କ'ଣ କର୍ଣ୍ଣଟା ପାଇଲେ 5 ସେଣ୍ଟିମିଟର। ତାହେଲେ କର୍ଣ୍ଣଟା 5 କ'ଣ ଦେଇଥିଲା ନା CA ଦେଇଥିଲା 5 ସେଣ୍ଟିମିଟର। ତାହେଲେ ଏଇଟା ହେବ CA 5 ବି କୋଣ। ତାହେଲେ ପଚାରିଛି ଆମକୁ କ'ଣ ନା କେଉଁ କୋଣଟା 90 ଡିଗ୍ରୀ। ଯଦି ଏଇଟା ସମକୋଣ, ତାହେଲେ କେଉଁ କୋଣଟା 90 ଡିଗ୍ରୀ? ତାହେଲେ ଏଠି ବି କୋଣଟା 90 ଡିଗ୍ରୀ। ତାହେଲେ ଲେଖିବା ଅତଏବ ABC ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ। ଦ୍ୱିତୀୟ ପ୍ରଶ୍ନ କହିଲା CA 5 centimetre, AB 12 centimetre, BC 13 centimetre. ତାହେଲେ BC ଏଠି 13 ସବୁଠୁ ବଡ଼ ଅଛି। ତାହେଲେ H is equals to P square plus B square whole root over. ତାହେଲେ BC ପାଇଁ ଏଚ୍ ପାଇଁ ନେବା 13, ପି ସ୍କୋୟାର ମାନେ 5ର ସ୍କୋୟାର ପ୍ଲସ୍ ବି ସ୍କୋୟାର ହେଲା 12ର ସ୍କୋୟାରର ହୋଲ୍ ରୁଟ୍ ଓଭର। 5ର ସ୍କୋୟାର ହେଲା 25, 12 ସ୍କୋୟାର ହେଲା 144। ଏ ଦୁଇଟା ମିଶିଲେ ହେବ 169। 169 ରୁଟ୍ ଓଭର ହେଲା 13। ଆମେ ନେଇଥିଲେ 13, ପାଇଲେ 13। ତାହେଲେ ତ୍ରିଭୁଜଟା ଅଙ୍କନ କରିବା ପ୍ରଥମେ। ତାହେଲେ ଏଇଟା 13, 13 ପାଇଁ ଆମେ ନେଇଥିଲେ କ'ଣ BC। ତାହେଲେ ଏଇଟା ବି ଆଉ ଏଇଟା ହେବ ସି, ଏଇଟା ଏ। ତାହେଲେ ଏଠି ଏ କୋଣଟା ସମକୋଣ, କାହିଁ ଏଇଟା 5, ଏଇଟା 12, ଉଚ୍ଚତା 13, ତାହେଲେ ଏ କୋଣଟା ସମକୋଣ। ତାହେଲେ ଲେଖିବା ଅତଏବ CAB ସମକୋଣୀ ତ୍ରିଭୁଜରେ ଏ କୋଣ ସମକୋଣ। ତୃତୀୟ ପ୍ରଶ୍ନ କହିଲା BC 7 centimetre, CA 24 centimetre, AB 25 centimetre. ତାହେଲେ ଏଠି ବଡ଼ ଅଛି AB, ତାହେଲେ ଏଇଟା ଏଚ୍ ନେଇଯିବା। ତାହେଲେ H is equals to P square plus B square root over. ତାହେଲେ ପି ସ୍କୋୟାର ହେବ କେତେ? ଏଚ୍ ପାଇଁ ଲେଖିଦେବା 25, 7ର ସ୍କୋୟାର ପ୍ଲସ୍ 24ର ସ୍କୋୟାରର ହୋଲ୍ ରୁଟ୍ ଓଭର। ତାହେଲେ 7ର ସ୍କୋୟାର ହେଲା 49, 24ର ସ୍କୋୟାର ହେଲା 576, ଏ ଦୁଇଟାକୁ ମିଶାଇଲେ ହେବ 625, ଆଉ ରୁଟ୍ ଓଭର ହେବ 25। ତାହେଲେ ଆମେ ଏଚ୍ ନେଇଥିଲେ 25, 25। ତାହେଲେ ଏଇଟା ସମକୋଣୀ ତ୍ରିଭୁଜ। ତାହେଲେ ଚିତ୍ରଟା କରିବା। ତାହେଲେ 25 ହେଲା ଏ ବି, ତାହେଲେ ଏଇଟା ଏ ଆଉ ଏଇଟା ବି, ଏଇଟା ରହିଲା ସି। ତାହେଲେ ଏଇ କୋଣଟା ସମକୋଣ। ତାହେଲେ ଲେଖିବା ଅତଏବ ତ୍ରିଭୁଜ BCA ରେ ସି କୋଣ ସମକୋଣ। ତେବେ ଫୋର୍ଥ କ୍ୱେଶ୍ଚନ୍ କହିଲା BC 9 centimetre, AB 40 centimetre, AC 41 centimetre. ସବୁଠାରୁ ବଡ଼ ହେଲା 41। ତାହେଲେ H is equals to P square plus B square whole root over. ତାହେଲେ 41 is equals to 9ର square plus 40ର ସ୍କୋୟାରର ହୋଲ୍ ରୁଟ୍ ଓଭର। ଆମେ ଜାଣିଛେ 9ର ସ୍କୋୟାର ହେଲା 81 ପ୍ଲସ୍ 40ର ସ୍କୋୟାର ହେଲା 1600। ତାହେଲେ ଦୁଇଟାର ହୋଲ୍ ରୁଟ୍ ଓଭର ହେବ କେତେ ନା 1681 ର ହୋଲ୍ ରୁଟ୍ ଓଭର ହେବ କେତେ ନା 41। ତାହେଲେ 41 ନେଇଥିଲେ, 41 ପାଇଲେ। ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ତ୍ରିଭୁଜଟାକୁ ଅଙ୍କନ କରିବା। ତାହେଲେ ଏଇଟା 41, ଯଦି 41 କାହା ପାଇଁ ନେଇଥିଲେ? ଏସି ପାଇଁ ନେଇଥିଲେ, ଏ ସି, ଆଉ ରହିଲା କେତେ? ବି। ତାହେଲେ ଏଠି ବି କୋଣ ସମକୋଣ। ଲେଖିବା ଅତଏବ CBA ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ।
ଲାଷ୍ଟ କ୍ୱେଶ୍ଚନ୍ କହିଲା AB 8 centimetre, BC 15 centimetre, CA ହେଲା 17 ସେଣ୍ଟିମିଟର। ତାହେଲେ ଏଇଟା ସବୁଠାରୁ ବଡ଼ ଅଛି। ତାହେଲେ H is equals to P square plus B ସ୍କୋୟାରର whole root over. ତାହେଲେ ଏଚ୍ ପାଇଁ ନେବା 17, ପି ସ୍କୋୟାର ହେବ 8ର ହୋଲ୍ ସ୍କୋୟାର, ବି ସ୍କୋୟାର ହେବ 15ର ସ୍କୋୟାରର ହୋଲ୍ ରୁଟ୍ ଓଭର। 8ର ସ୍କୋୟାର ହେବ କେତେ ନା 64, ପ୍ଲସ୍ 15 ସ୍କୋୟାର ହେଲା 225ର ହୋଲ୍ ରୁଟ୍ ଓଭର। ତାହେଲେ ଏହାକୁ ମିଶ୍ରଣ କଲେ କେତେ ହେବ ନା 9 8 2, ତାହେଲେ 289ର ହୋଲ୍ ରୁଟ୍ ଓଭର ସମାନ 17। ଆମେ 17 ପାଇଲେ 17 ହେଲା। ତାହେଲେ ସମକୋଣ ତ୍ରିଭୁଜଟା ଅଙ୍କନ କରିବା। ତାହେଲେ ସମକୋଣ ଏଇଟା 17, 17 ପାଇଁ ନେଇଥିଲେ କେତେ ନା CA ନେଇଥିଲେ। ତାହେଲେ ଏଇଟା ହେଲା ବି। ତାହେଲେ ଏଠି ବି କୋଣ ସମକୋଣ। ତାହେଲେ ଲେଖିବା ଅତଏବ ABC ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ।